ସାମୂହିକ ଭାବେ ନିଷ୍ଠାପର ହେବାର ଉପାୟ କ'ଣ?
ସାମୂହିକ ସ୍ତରରେ ନିଷ୍ଠାପର ହେବାଟା କଷ୍ଟ। ଜଣେ ବ୍ୟକ୍ତିଗତ ସ୍ତରରେ ନିଷ୍ଠାପର ହେବା ପାଇଁ ନିଜେ ଚେଷ୍ଟା, ସେଇଟା ବି ସହଜ ନୁହଁ। କାରଣ ଆମ ଭିତରେ ବି ଠକାମି, ନିଜ ଭିତରେ ବି ଠକାମି ଅଛି। ମୁଁ ନିଜକୁ ବଡ଼ ସିନସିୟର ବୋଲି ଭାବୁଥିବି, କିନ୍ତୁ ଅନ୍ତତଃ ମାନେ ଜାଣି ହେବ ମୋ ସମୂହ କ୍ଷେତ୍ରରେ କ'ଣ ହେବ କି ମୁଁ ମନେକର ସିନସିୟର ହେଲି, ସେ କାମଟା ଅନେକ ଲୋକଙ୍କୁ ନେଇକି ଥିବ କାର୍ଯ୍ୟଟା, ଆଉ ଜଣେ ସିନସିୟର ନଥିବ, ସେତେବେଳେ ତମେ ନା ସିନସିୟର ହେଇପାରିବନି, କାରଣ ସେ କାମଟା ସମୂହ ଜିନିଷ ଉପରେ ନିର୍ଭର କରୁଛି, ତମେ ସିନସିୟର ହେଇପାରିବନି, ତେଣୁ କାମଟା ବିଗିଡ଼ିଯିବ, ଏତେ ସହଜ ନୁହଁ। କିନ୍ତୁ ମା ଲେଖୁଛନ୍ତି ସିନସିୟରିଟିର ଯେତେବେଳେ ଇଣ୍ଟେନ୍ସିଟି ବଢ଼ିଯିବ, ମୋର ସିନସିୟରିଟି ଯଦି ଇଣ୍ଟେନ୍ସିଟି ବଢ଼ିଯିବ, ସେ ଆଟମୋସ୍ଫିୟରରେ ସିନସିୟରିଟି ଏମିତି ଖେଳିଯିବ, ଯେଉଁମାନେ ଇନସିନସିୟର ଅଛନ୍ତି ସେମାନେ ସିନସିୟର ହେଇଯିବେ ଏଇଦର, ନହେଲେ ସେଠି ରହିବେନି, ତାଙ୍କୁ ପ୍ରମୋସନ ମିଳିଯିବ, ଆଉ କୁଆଡ଼େ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ, ଆଉ ଜଣେ ସିନସିୟର ଲୋକ ହିଁ ଆସିବ। ଏଇଟା ମାତୃ ମନ୍ଦିର ପାଇଁ ମା ଲେଖିଛନ୍ତି ଯେ କେତେ ଜଣ ମାଙ୍କୁ ଯାଇ କହିଲେ ଯେ ମା, ଆଜିକାଲି ଲୋକ ଇଆଡ଼ୁ ସିଆଡ଼ୁ ସବୁ ପଳେଇ ଆସୁଛନ୍ତି, ଇଏ ଅରବିଲର କାମ ସବୁ ବହୁତ ଡିଷ୍ଟର୍ବ ହେଉଛି। ମା କହିଲେ ତମେ ଯେଉଁମାନେ ପ୍ରକୃତରେ ଠିକ୍ ଚାହୁଁଛ, ମାନେ ଠିକ୍ ଭାବରେ ଯିବା କଥା, ତମେ ଯଦି ଆସ୍ପିରେସନକୁ ଷ୍ଟ୍ରଙ୍ଗ କରିବ ତାହେଲେ ଏଇଦର ସେମାନେ ପ୍ରଭାବିତ ହେଇଯିବେ, ଚେଞ୍ଜ ହେଇଯିବେ, ନହେଲେ ସମହାଓ ସେ ଆଟମୋସ୍ଫିୟର ରହିପାରିବନି, ତାଙ୍କୁ ଅଣନିଶ୍ୱାସ ଲାଗିବ, ସମହାଓ ସେମାନେ ପଳେଇଯିବେ, ଆଉ ଭଲରେ ପଳେଇଯିବେ, କିଛି ଅସୁବିଧା ନାହିଁ। ସମୂହ ସ୍ତରରେ ଏକତ୍ରିତ ହେବାର ଉପାୟ ହେଲା ଏକତ୍ରିତ ହେଇକି ବଞ୍ଚିବ। ଆଉ ଫେସବୁକରେ ଏକତ୍ରିତ ହେବାର ମୁଁ I love you ସେସବୁ ଯେଉଁ କିଛି ସେ ଜାଗାରେ ସିନସିୟରିଟି ମୋଟେ ନାହିଁ। କିନ୍ତୁ ଫେସବୁକ୍ର ଆଉ ହ୍ୱାଟ୍ସଆପ୍ର ମୂଲ୍ୟ ଅଛି, ଯଦି ତମେ ଏକା ସାଙ୍ଗେ ବାସ କରୁଛ ପ୍ଲସ୍ ଇଣ୍ଟରାକ୍ଟ କରୁଛ ତାହେଲେ ସେଇଟା ହେଲ୍ପଫୁଲ୍ ହେବ। କିନ୍ତୁ କିଏ କେଉଁଠି ଅଛି, କିଏ କେଉଁଠି ଅଛି, ଫେସବୁକ୍ରେ କିଏ କାହାର କିଛି ଦେଖୁନାହାନ୍ତି, ସକାଳୁ ଉଠିକି ଲାଇକ୍ ମାରି ଦେଉଛନ୍ତି, ମନ ଇଚ୍ଛା ଗୋଟେ କମେଣ୍ଟ ଦେଉଛନ୍ତି, ସେଥିରେ ସିନସିୟରିଟି ଆସିବନି। କିନ୍ତୁ ତାର ଭୂମିକା ଅଛି। ଯଦି ତମେ ଆକ୍ଚୁଆଲି ଆତ୍ମାର ସ୍ତରରେ ଏକତ୍ରିତ ହେଇଛ, ତମ ସଂକଳ୍ପ ଏକତ୍ରିତ ହେଇଛ, ତାହେଲେ ଫେସବୁକ୍ ହଉ କି ହ୍ୱାଟ୍ସଆପ୍ ହଉ ତାକୁ ଆଡ଼୍ କରିପାରିବ ସେ। ଅଦରୱାଇଜ ଖାଲି ଫେସବୁକ୍ ଆଉ ହ୍ୱାଟ୍ସଆପ୍ କଲେକ୍ଟିଭ ଆସ୍ପିରେସନକୁ ବଢ଼େଇ ପାରିବନି। କଲେକ୍ଟିଭ ଆସ୍ପିରେସନ ପାଇଁ ହେଲେ ସମସ୍ତେ ଏକତ୍ରିତ ହେଇକି ଗୋଟେ କାମ ଭିତରେ ନିୟୋଜିତ ହେବା ଦରକାର। ସେଇ ଭିତରେ କାମଟା ତମକୁ ପ୍ରମାଣିତ କରିବ, କାମଟାରେ ପ୍ରମାଣିତ କରିବ ଯେ ତମେ କଲେକ୍ଟିଭଲି ସିନସିୟର ଅଛ କି ନାହିଁ। କାମରୁ ଜଣାପଡ଼ିବ ତମେ କଲେକ୍ଟିଭଲି ଇଣ୍ଟରେଷ୍ଟରେ, ମାନେ କ'ଣ କୁହାଯାଉଛି, ନିଷ୍ଠାପର ଅଛ କି ନାହିଁ, ସିନସିୟର ଅଛ କି ନାହିଁ, ସେଟା ଜଣାପଡ଼ିବ।